ବିଶିଷ୍ଟ କବୟିତ୍ରୀ ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ଡକ୍ଟର ଗାୟତ୍ରୀବାଳା ପଣ୍ଡା ମହୁରି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପଞ୍ଚଦଶ ମହୁରି ମହୋତ୍ସବରେ ଗାୟତ୍ରୀବାଳାଙ୍କୁ ଏ ସମ୍ମାନ ପ୍ରଦାନ କରାଯାଇଛି। 2021 ମସିହା ପାଇଁ ଗାୟତ୍ରୀବାଳା ଏହି ସମ୍ମାନ ପାଇଥିବା ବେଳେ 2022 ମସିହା ପାଇଁ ରଞ୍ଜନ କୁମାର ଦାସଙ୍କୁ ମହୁରି ସମ୍ମାନ ପ୍ରଦାନ କରାଯାଇଛି। ଷାଣ୍ମାସିକ ସାହିତ୍ୟ ପତ୍ରିକା ମହୁରୀର ପଞ୍ଚଦଶ ପ୍ରତିଷ୍ଠା ଦିବସ ଅବସରରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ପ୍ରଖ୍ୟାତ କବିତା ସଂକଳନ ଦୟାନଦୀ ପାଇଁ ଗାୟତ୍ରୀବାଳାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯିବା ନେଇ ଏକାଡେମୀ ପକ୍ଷରୁ ଘୋଷଣା କରାଯାଇସାରିଛି। ଦୀର୍ଘ 3 ଦଶନ୍ଧି ଧରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବଳିଷ୍ଠ ସାଧନା ଜାରି ରଖିଛନ୍ତି ଗାୟତ୍ରୀବାଳା। ଓଡ଼ିଆରେ 12ଟି କବିତା ସଂକଳନ, 2ଟି ଗଳ୍ପ ସଂକଳନ, 2ଟି ଉପନ୍ୟାସ, ଗୋଟିଏ ପ୍ରବନ୍ଧ ସଂକଳନ ପ୍ରକାଶ କରି ଓଡ଼ିଆ ସାହିତ୍ୟ ଜଗତକୁ ସମୃଦ୍ଧ କରିଛନ୍ତି। ଉଭୟ ହିନ୍ଦୀ ଏବଂ ଇଂରାଜୀରେ ବି ପ୍ରକାଶିତ ହୋଇଛି କବିତା ଏବଂ ଗଳ୍ପ ସଂକଳନ। ରାଜ୍ୟ ଯୁବ ପୁରସ୍କାର, ରାଜୀବ ଗାନ୍ଧୀ ସଦ୍ଭାବନା ପୁରସ୍କାର, ଉତ୍କଳ ସାହିତ୍ୟ ସମାଜ ଯୁବ ସାହିତ୍ୟିକ ସମ୍ମାନ, ସାରଳା କାବ୍ୟ ସମ୍ମାନ, କାଦମ୍ବିନୀ କବିତା ସମ୍ମାନ, ଫକୀରମୋହନ ସାହିତ୍ୟ ସମ୍ମାନ, ବସନ୍ତ ମୁଦୁଲି କବିତା ସମ୍ମାନ ପ୍ରଭୃତି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଗାୟତ୍ରୀବାଳା।